ଲଜ୍ଜା, 12 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ। ଏଭଳି ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ। ନ୍ୟାୟ ପାଇଁ ପରିବାର ଲୋକ ପାପଡ଼ାହାଣ୍ଡି ଥାନାରେ ଏତଲା ଦେଇଛନ୍ତି। ସୂଚନା ମୁତାବକ, ପାପଡ଼ାହାଣ୍ଡିର ଜଣେ 12 ବର୍ଷୀୟ ନାବାଳିକା ପାଠ ପଢ଼ିବାକୁ ଟିକରପାଲା ବିଦ୍ୟାଳୟକୁ ଯାଉଥିଲା। ବିବାହର ପ୍ରଲୋଭନ ଦେଖାଇ ଉକ୍ତ ଗ୍ରାମର ରାଜୀବ ମାଝୀ ସମ୍ପୃକ୍ତ ଝିଅ ସହ ଦୀର୍ଘଦିନ ହେଲା ଶାରୀରିକ ସମ୍ପର୍କ ରଖି ଆସୁଥିଲା। ମାତ୍ର ଯେବେ ଝିଅଟି ଗର୍ଭବତୀ ହେବା ଜାଣିଥିଲା, ସେବେଠୁ ସେ କୁଆଡ଼େ ପଳାଇ ଯାଇଛି। ପରିବାର ଲୋକେ ନ୍ୟାୟ ପାଇଁ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସର କହିବା ଅନୁଯାୟୀ, ସେମାନେ ଅତିଶୀଘ୍ର ଅଭିଯୁକ୍ତକୁ ଗିରଫ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଶିକ୍ଷକ ନିଯୁକ୍ତି ଦାବିରେ ଗ୍ରାମବାସୀ ବିଦ୍ୟାଳୟରେ ପକାଇଲେ ତାଲା। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ନିକଟସ୍ଥ ଗୁରୁଣ୍ଡି ମୁଣ୍ଡିଆ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ। ଏହି ଘଟଣାକୁ ନେଇ ପୂର୍ବରୁ ଥରେ ଗ୍ରାମବାସୀ ତାଲା ପକାଇଥିଲେ। ପରେ ବ୍ଲକ ଶିକ୍ଷାଧିକାରୀ ଆସି ଗ୍ରାମବାସୀଙ୍କୁ ବୁଝାସୁଝା କରି ଶିକ୍ଷକ ନିଯୁକ୍ତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଗ୍ରାମବାସୀ ବିଦ୍ୟାଳୟର ତାଲା ଖୋଲିଥିଲେ। ଏହାପରେ ଆଜି ପର୍ଯ୍ୟନ୍ତ ତାହା ପୂରଣ ନ ହେବାରୁ ଗ୍ରାମବାସୀ ପୁଣି ସ୍କୁଲରେ ତାଲା ପକାଇଛନ୍ତି। ଗ୍ରାମବାସୀଙ୍କ କହିବା କଥା, ଯେ ପର୍ଯ୍ୟନ୍ତ ବିଦ୍ୟାଳୟକୁ ନୂତନ ଶିକ୍ଷକ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ପିଲାମାନେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯିବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଖରଡ଼ି ପଞ୍ଚାୟତରେ ଗୁଣିଗାରେଡ଼ି ସନ୍ଦେହରେ ଜଣକୁ ମୁଣ୍ଡ କାଟି ହତ୍ୟା। ଖରଡ଼ି ପଞ୍ଚାୟତସ୍ଥିତ ତାମରା ଗ୍ରାମର ତୁରି ମୁଣ୍ଡା ହତ୍ୟାର ଅଭିଯୁକ୍ତ ଗିରଫ। ଲୋଚନା ମୁଣ୍ଡାର ଅଭିଯୋଗ କ୍ରମେ ତାର ସ୍ତ୍ରୀକୁ ଗୁଣି କରି ହଇରାଣ କରୁଥିଲା ତୁରି ମୁଣ୍ଡା। ହତ୍ୟାକାରୀ ଲୋଚନ ମୁଣ୍ଡା ତାର ସହଯୋଗୀ ମଧୁ ମୁଣ୍ଡା ମିଶି ତୁରି ମୁଣ୍ଡାକୁ ଘରୁ ପୂଜା କରିବା ନାଁରେ ଜଙ୍ଗଲକୁ ଡାକି ନେଇ ହତ୍ୟା କରିଥିଲା। ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ତଦନ୍ତ କରୁଛି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 302, 201, 34 ଆଇପିସି ଧାରାରେ ଦଫା ଲଗାଇ ହତ୍ୟାକାରୀକୁ କୋର୍ଟ ଚାଲାଣ କରିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାର ବିଭିନ୍ନ ଅଞ୍ଚଳରେ ଚୋରା ମଦ କାରବାର ଚାଲୁଥିବାର ଅଭିଯୋଗ ହୋଇଛି। ଅଭିଯୋଗ ହେଉଥିଲେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାର ପ୍ରକାଶ। ଏଥିରେ ଅତିଷ୍ଠ ହୋଇ ଗ୍ରାମର ମହିଳାମାନେ ବଜାରରେ ଥିବା ଛଅଟି ଦୋକାନରେ ଚଢ଼ାଉ କରିଥିଲେ। ଦୋକାନରେ ଚୋରା ମଦ କାରବାର ପାଇଁ ରଖିଥିବା 200 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ କରିବା ସହ ତିନି ଜଣ ଦୋକାନୀକୁ ଧରି ସୋର ଅବକାରୀ ବିଭାଗରେ ଜିମା ଦେଇଥିଲେ। ଶହୀଦ ବାଘାଯତୀନଙ୍କ 104ତମ ବଳିଦାନ ଦିବସ ଉଦଳାରେ ପାଳିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଉକ୍ତ ସଭାରେ ବାଘାଯତୀନଙ୍କ ଉପରେ ଆଧାରିତ ଏକ ପୁସ୍ତକ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।